2025ରେ ସରକାର ପରିବର୍ତ୍ତନ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଫେବୃଆରୀ 1 ପୂର୍ବରୁ ଭାଙ୍ଗିଯିବ କେନ୍ଦ୍ରର ମୋଦି ସରକାର। ଏନ୍ଡିଏର ହାତ ଛାଡ଼ିପାରନ୍ତି ତିନି ସହଯୋଗୀ ଦଳ। ଚିରାଗ ପାସୱାନଙ୍କ ଏଲ୍ଜେପି ଆର୍, ନୀତିଶ କୁମାରଙ୍କ ଜେଡିୟୁ, ଶିବସେନାର ସିନ୍ଧେ ଗୋଷ୍ଠୀ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଖୁବ୍ ଶୀଘ୍ର ମୋଦି ସରକାରଙ୍କ ହାତ ଛାଡ଼ିବେ। ଏହି ଚାରି ଦଳଙ୍କ ପାଖରେ 40 ଜଣ ସାଂସଦ ରହିଛନ୍ତି। ଯଦି 40 ସାଂସଦ ମୋଦିଙ୍କ ହାତ ଛାଡ଼ୁଛନ୍ତି, ତେବେ ବିଜେପି ବହୁମତ ହରାଇବ। ବଜେଟ ଅଧିବେଶନ ପୂର୍ବରୁ ମୋଦିଙ୍କ ମନ୍ତ୍ରିମଣ୍ଡଳ ଭାଙ୍ଗିପାରେ। ସାରା ଦେଶରେ ଏବେ ରାଜନୈତିକ କରିଡରରେ ଚର୍ଚ୍ଚା ଆରମ୍ଭ ହେଲାଣି। ଫେବୃଆରୀ 1ରେ ହେବାକୁ ଥିବା ବଜେଟ ଅଧିବେଶନ ପୂର୍ବରୁ ମୋଦି ପ୍ରଧାନମନ୍ତ୍ରୀ ଚୌକି ହରାଇ ପାରନ୍ତି। ବଜେଟ ପାସ୍ କରିବା ପାଇଁ ମୋଦି ସରକାରଙ୍କ ପାଖରେ ବହୁମତ ନଥିବ। ମୋଦି ସରକାରଙ୍କ ପାଇଁ ସହଯୋଗୀ ଦଳମାନଙ୍କର ମୁଣ୍ଡବିନ୍ଧା ପାଲଟିଛି। ସହଯୋଗୀ ଦଳଙ୍କ ଭରସାରେ ଚାଲିଥିବା ମୋଦି ସରକାର ଏବେ ବିପଦରେ। ଏହି ବିପଦ ସୃଷ୍ଟି କରିଛନ୍ତି ଏନ୍ଡିଏର ବିଶ୍ୱସ୍ତ ସହଯୋଗୀ ଦଳ ଟିଡିପି, ଜେଡିୟୁ, ଏଲ୍ଜେପି ଆର୍ ଏବଂ ଶିବସେନାର ସିନ୍ଧେ ଗୋଷ୍ଠୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ବିଜେପି ସଭାପତିଙ୍କୁ ବିଶ୍ୱାସ ଦେଉଛନ୍ତି ଏ ଦୁଇ ମୁଖ୍ୟମନ୍ତ୍ରୀ। 2 ବର୍ଷ ପୂର୍ବରୁ ଆଉ ଠିକ୍ ଏମିତି ବିଶ୍ୱାସ ଦେଉଥିଲେ ନୀତିଶ, କିନ୍ତୁ ମାତ୍ର କିଛି ଘଣ୍ଟା ମଧ୍ୟରେ ବିଜେପିର ହାତ ଛାଡ଼ିଥିଲେ। ଠିକ୍ ଏମିତି କିଛି ସଙ୍କଟ ମହାରାଷ୍ଟ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ରାଜନୀତିରେ କିଛି ବି ସମ୍ଭବ। ରାଜନୈତିକ ପରିସ୍ଥିତି ଓ ଅବସ୍ଥାକୁ ଦେଖି ସବୁକିଛି ବଦଳିପାରେ। 11 ବର୍ଷ ଧରି ନିରଙ୍କୁଶ ଭାବେ ଶାସନଭାର ଚଳାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜ ରଣନୀତି ମାଧ୍ୟମରେ ବିରୋଧୀକୁ ମାତ୍ ଦେଉଥିବା ବିଜେପିକୁ ଏବେ କୋକୁଆ ଭୟ। ପ୍ରଥମେ ଲୋକସଭାର ଏହି ଗଣିତକୁ ଥରେ ନଜର ପକାନ୍ତୁ। ଲୋକସଭାରେ ବର୍ତ୍ତମାନ 542 ସାଂସଦ ରହିଛନ୍ତି। ବହୁମତ ପାଇଁ 272 ଲୋକସଭା ଆସନ ଦରକାର। ଏନ୍ଡିଏ ପାଖରେ 293 ଜଣ ସାଂସଦ ରହିଛନ୍ତି। ଆଉ ଏଥିରେ ବିଜେପିର 240ଟି ସିଟ୍ ରହିଛି। ଟିଡିପିରେ 16, ନୀତିଶ କୁମାରଙ୍କ ଜେଡିୟୁ ପାଖରେ 12, ଏକନାଥ ସିନ୍ଧେଙ୍କ ଶିବସେନା ପାଖରେ 7, ଚିରାଗ ପାସୱାନଙ୍କ ପାଖରେ 5 ଆସନ ରହିଛି। ଅନ୍ୟ ଦଳରେ 1ରୁ 2 ଜଣ ସାଂସଦ ରହିଛନ୍ତି। ଆଉ ଏସବୁ ମିଶି ଏନ୍ଡିଏରେ 293 ଆସନ ହୋଇଛି। ଯଦି ବିଜେପି ସରକାର ଭାଙ୍ଗିବାକୁ ବସେ, ତେବେ ଏହି ଛୋଟ ଦଳମାନେ ମଧ୍ୟରେ ବିରୋଧୀ କ୍ୟାମ୍ପକୁ ଡେଇଁ ପାରନ୍ତି। ଏହି ଛୋଟ ଦଳଙ୍କ ପାଇଁ ଦୁଇଟି ସମସ୍ୟା ରହିଛି। ଯଦି ବିଜେପି ଛାଡ଼ନ୍ତି, ତେବେ ଇଡି ଚଢ଼ାଉ ଓ ବିଜେପିରେ ରହିଲେ ଦଳର ସାର୍ବଭୌମତ୍ୱ ପ୍ରତି ବିପଦ ରହିଛି। ତେବେ ଏହାକୁ ନେଇ ଏବେ ଆଞ୍ଚଳିକ ଦଳ ଭିତରେ ଆରମ୍ଭ ହୋଇଛି ବିଜେପି ଛାଡ଼ିବାର ପ୍ରକ୍ରିୟା। ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚିରାଗ ପାସୱାନଙ୍କ ଆର୍ଏଲ୍ଡି ଏନ୍ଡିଏର ହାତ ଛାଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ନୀତିଶ କୁମାରଙ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଚିରାଗ ପାସୱାନ 2022ରେ ଏନ୍ଡିଏର ହାତ ଧରିବା ସହ ନୀତିଶଙ୍କୁ ଜୋରଦାର ବିରୋଧ କରିଥିଲେ। କିନ୍ତୁ ଏବେ ଚିରାଗ ପାସୱାନ କେଉଁଠି ନା କେଉଁଠି ବିଜେପିକୁ ବିରୋଧ କରିବାରେ ଲାଗିଛନ୍ତି। ଗତ କିଛିଦିନ ତଳେ ଚିରାଗ ପାସୱାନଙ୍କ ଦିବଂଗତ ପିତା ରାମବିଳାସ ପାସୱାନଙ୍କ ଦଳୀୟ କାର୍ଯ୍ୟାଳୟକୁ ନୀତିଶ କୁମାରଙ୍କ ଯୋଗୁଁ ଫେରି ପାଇଛନ୍ତି। ଏ କାର୍ଯ୍ୟାଳୟକୁ ଚିରାଗ ପାସୱାନଙ୍କ ଦାଦା ତଥା ରାମବିଳାସଙ୍କ ଭାଇ ପଶୁପତି ପାରସ ନିଜ କବ୍ଜାରେ ରଖିଥିଲେ। ଏହା ସହ ଏଲ୍ଜେପି ଆର୍ ପାର୍ଟିର ଅଧ୍ୟକ୍ଷ ହୁଲାସ ପାଣ୍ଡେଙ୍କ ଘରେ ଇଡି ରେଡ୍କୁ ନେଇ ଚିରାଗ ପାସୱାନ ମୋଦିଙ୍କ ଉପରେ ବିଷ ଓଗାଳିଥିଲେ। ସେପରି ଚିରାଗ ପାସୱାନଙ୍କ ହାତରେ ଦଳିତ ଭୋଟ ବ୍ୟାଙ୍କ ରହିଛି। କିନ୍ତୁ ନିକଟରେ ଅମିତ ଶାହ ଆମ୍ବେଦକରଙ୍କ ଉପରେ ଟିପ୍ପଣୀ କରିବା ଚିରାଗ ପାସୱାନଙ୍କ ସାମ୍ନାରେ ଏକ ବଡ଼ ସମସ୍ୟା ଠିଆ ହୋଇଛି। ଶାହାଙ୍କ ଏଭଳି ବୟାନ ପରେ ବିହାରରେ ଦଳିତମାନଙ୍କ ମଧ୍ୟରେ ବିଜେପିକୁ ନେଇ ଏକ ନକାରାତ୍ମକ ଛବି ତିଆରି ହୋଇଛି। ଆଉ ଯେଉଁଥିପାଇଁ ଚିରାଗ ପାସୱାନଙ୍କ ରାଜନୈତିକ ଭବିଷ୍ୟତ ଉପରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ସେପରି ଏନ୍ଡିଏକୁ ନେଇ ଜେଡିୟୁରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଗୋଟିଏ ଗୋଷ୍ଠୀ ମଧ୍ୟରେ ଏନ୍ଡିଏକୁ ଛାଡ଼ିବା ପାଇଁ ଖୁଲ୍ଲମ ଖୁଲ୍ଲା ବୟାନବାଜି ହେଲାଣି। ବିଜେପିର ଏଭଳି ପଦକ୍ଷେପକୁ ନେଇ ଦଳିତ ଠାରୁ ଆରମ୍ଭ କରି ଅଳ୍ପସଂଖ୍ୟକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ତେବେ ବିଜେପି ସହ ଜେଡିୟୁ ରହିଲେ ଏହାର ସାମାଜିକ ଆଧାର ଦୁର୍ବଳ ହୋଇପାରେ। ମୁସଲିମ, ଯାଦବ, ଦଳିତମାନେ ଜେଡିୟୁରୁ ମୁହଁ ଫେରାଇ ପାରନ୍ତି। ବିଜେପି ସହ ରହିବା ଅର୍ଥ ଜେଡିୟୁରେ ଦୁର୍ବଳ ହେବା। ଏହା ସହ ବିହାରରେ ଯେଉଁଭଳି ଭାବେ ଛାତ୍ର ଆନ୍ଦୋଳନ ଦେଖାଦେଇଛି, ଏହା ପଛରେ ବିଜେପି ଦାୟୀ ରହିବା ଚର୍ଚ୍ଚା ହେଉଛି। ସେପରି ନୀତିଶ ଓ ଚିରାଗ ପାସୱାନଙ୍କ ଭଳି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ବିଜେପିଙ୍କ ହାତ ଛାଡ଼ିପାରନ୍ତି। ଏହା ସହ ଓଡ଼ିଶାରେ ମଧ୍ୟ ରାଜନୈତିକ ପରିସ୍ଥିତି ବଦଳିପାରେ। ବିଜେପିର କିଛି ଅସନ୍ତୁଷ୍ଟ ସାଂସଦ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେବା ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏ ତାଲିକାରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ ଓ ବୈଜୟନ୍ତ ପଣ୍ଡା। ବଜେଟ୍ ଅଧିବେଶନ ଯେତିକି ପାଖେଇ ଆସୁଛି, ଏଭଳି ଚର୍ଚ୍ଚା ବଢ଼ି ଚାଲିଛି।